ବଡବଜ଼ାର ପ୍ରିମିୟର ଲିଗ ଉଦଘାଟିତ। ଜଗତସିଂହପୁର ସଦର ମହକୁମାସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରେ ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ 23ତମ ବଡବଜ଼ାର ପ୍ରିମିୟର ଲିଗ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରୋହନ ପିନାୟକ ମହାନ୍ତି ଯୋଗ ଦେଇଥିଲେ। ଉଦ୍ଘାଟନ ମ୍ୟାଚ୍ଟି ଗାଲୁପଡ଼ା ସହିତ ଆଖୁନସାହିର ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଗାଲୁପଡ଼ା ଟିମ୍ ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 33 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଆଖୁନସାହି ଟିମ୍ 7 ଓଭରରେ 3ଟି ବଲ୍ରେ ରୋମାଞ୍ଚକର ଭାବେ 34 ରନ୍ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟିକୁ ସୌମ୍ୟରଞ୍ଜନ ସାହୁ, ଦୁର୍ଗେଶ ମହାନ୍ତି, ପାର୍ଥସାରଥୀ ସେନାପତି, ଗୌରାଙ୍ଗ ଚରଣ ବାରିକ, ଅମରଜିତ ରାୟ, ତପନ କୁମାର ଦାସ ପ୍ରମୁଖ ମହାବୀର କ୍ଲବର ସଦସ୍ୟ ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିଲେ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsandodia.in।